ଆମେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ବିଷୟରେ କହୁଥିଲୁ। ବର୍ତ୍ତମାନର ବିଷୟ ହେଉଛି ଗୁରୁ ଓ ଶିଷ୍ୟ। ନରେନ୍ଦ୍ର ସମୟ ପାଇବା ମାତ୍ରେ ଶ୍ରୀରାମକୃଷ୍ଣଙ୍କ ନିକଟକୁ ଚାଲି ଆସୁଥିଲେ। ସେ ଅନୁଭବ କରୁଥିଲେ ଯେ ସମସ୍ତଙ୍କ ମଧ୍ୟରେ ଏକମାତ୍ର ଶ୍ରୀରାମକୃଷ୍ଣ ହିଁ ତାଙ୍କୁ ପ୍ରକୃତ ଭଲ ପାଉଛନ୍ତି। ତାଙ୍କୁ ଦେଖିବା ପାଇଁ ସେ ସବୁବେଳେ ବ୍ୟଗ୍ର ହେଉଥିଲେ। ନରେନ୍ଦ୍ର ଯେ ଦିନେ ଜଣେ ମହାନ ଲୋକ ହେବେ, ତାହା ଶ୍ରୀରାମକୃଷ୍ଣ ଜାଣିଥିଲେ। ସେ ଅନ୍ୟ ଭକ୍ତମାନଙ୍କୁ ଏହି କଥା ଏବଂ ନରେନ୍ଦ୍ରଙ୍କ ବହୁ ଗୁଣ ଥିବା କଥା କହୁଥିଲେ। ସେ କହୁଥିଲେ ଯେ ଅନ୍ୟ ଭକ୍ତମାନେ ତାରା ଭଳି, କିନ୍ତୁ ନରେନ୍ଦ୍ର ସାକ୍ଷାତ ସୂର୍ଯ୍ୟ। ସେ ଆଉ ମଧ୍ୟ କହୁଥିଲେ, ନରେନ୍ଦ୍ର ନିତ୍ୟମୁକ୍ତ ଆତ୍ମା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର ଦେହଧାରଣ। ନରେନ୍ଦ୍ରଙ୍କ ଉପରେ ଶ୍ରୀରାମକୃଷ୍ଣଙ୍କର ଅତୁଟ ଆସ୍ଥା ଥିଲା। ସେ ଜାଣିଥିଲେ ନରେନ୍ଦ୍ର ଆଦୌ ଭୁଲ କାମ କରିପାରିବେ ନାହିଁ। ଶ୍ରୀରାମକୃଷ୍ଣଙ୍କ ପ୍ରତି ନରେନ୍ଦ୍ରଙ୍କର ମଧ୍ୟ ଗଭୀର ଭକ୍ତି ଥିଲା। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସେ ମଧ୍ୟ ବାରମ୍ବାର ଦକ୍ଷିଣେଶ୍ୱରକୁ ଯାଉଥିଲେ। ନରେନ୍ଦ୍ରଙ୍କର ସଙ୍ଗୀତ ଶୁଣିଲେ ଶ୍ରୀରାମକୃଷ୍ଣ ଆହ୍ଲାଦିତ ହେଉଥିଲେ ଏବଂ ପ୍ରାୟ ସମାଧିସ୍ଥ ହୋଇଯାଉଥିଲେ। ନରେନ୍ଦ୍ର ସ୍ୱାଧୀନଚେତା ଥିଲେ। ସେ ପରୀକ୍ଷା ନକରି କୌଣସି କଥାକୁ ଗ୍ରହଣ କରୁନଥିଲେ। ଅନେକ ସମୟରେ ଶ୍ରୀରାମକୃଷ୍ଣଙ୍କ କଥା ତର୍କସମ୍ମତ ମନେ ନହେଲେ ସେ ତାଙ୍କ ସହିତ ଯୁକ୍ତି କରୁଥିଲେ। ଥରେ ଶ୍ରୀରାମକୃଷ୍ଣ କହିଲେ, ଯଦି ମୋ କଥାରେ ବିଶ୍ୱାସ ନାହିଁ, ତେବେ ମୋ ପାଖକୁ ଆସୁଛୁ କାହିଁକି? ନରେନ୍ଦ୍ର ଉତ୍ତର ଦେଲେ, ମୁଁ ଆପଣଙ୍କୁ ଭଲ ପାଏ ବୋଲି ଏଠାକୁ ଆସେ। ଏହାର ଅର୍ଥ ନୁହେଁ ଯେ ଆପଣଙ୍କର ସବୁ କଥା ମୁଁ ପରୀକ୍ଷା ନକରି ମାନିନେବି। ଏହି କଥା ଶୁଣି ଶ୍ରୀରାମକୃଷ୍ଣ ବିରକ୍ତ ହେବା ପରିବର୍ତ୍ତେ ଖୁବ୍ ଖୁସି ହୋଇଥିଲେ ଏବଂ ନରେନ୍ଦ୍ରଙ୍କର ଏପରି ଚିନ୍ତା ସ୍ୱାତନ୍ତ୍ର୍ୟ ତାଙ୍କୁ ପ୍ରସନ୍ନ କରିଥିଲା। ଏପରି ଭାବରେ ସମୟ ଗଡ଼ି ଚାଲିଲା। ଶ୍ରୀରାମକୃଷ୍ଣଙ୍କ ପ୍ରତି ନରେନ୍ଦ୍ର କ୍ରମେ ଅଧିକ ଭକ୍ତିପରାୟଣ ହେଲେ ଏବଂ ତାଙ୍କର ସମସ୍ତ ନିର୍ଦ୍ଦେଶ ପାଳନ କରିବାକୁ ଲାଗିଲେ। ଧ୍ୟାନ କିପରି କରିବାକୁ ହୁଏ, ଶ୍ରୀରାମକୃଷ୍ଣ ତାହା ତାଙ୍କୁ ଶିଖାଇଲେ। ନରେନ୍ଦ୍ର ମଧ୍ୟ କ୍ରମଶଃ ଧ୍ୟାନ ତଥା ଅନ୍ୟାନ୍ୟ ଯୋଗ ସାଧନାରେ ମଗ୍ନ ହେଲେ। କିନ୍ତୁ ସେତେବେଳେ ହଠାତ୍ ନରେନ୍ଦ୍ରଙ୍କୁ ନାନା ଦୁର୍ଯୋଗ ଘେରିଗଲା। 1884 ମସିହା ଆରମ୍ଭରେ ହଠାତ୍ ତାଙ୍କ ପିତାଙ୍କର ମୃତ୍ୟୁ ହେଲା। ଜ୍ୟେଷ୍ଠ ପୁତ୍ର ହୋଇଥିବାରୁ ପରିବାରର ସମସ୍ତ ଦାୟିତ୍ୱ ନରେନ୍ଦ୍ରଙ୍କ ଉପରେ ପଡ଼ିଲା। ତାଙ୍କ ପିତା କୌଣସି ଧନ ସଞ୍ଚୟ କରିନଥିଲେ। ତେଣୁ ପରିବାରର ଲୋକଙ୍କ ପାଇଁ ହଠାତ୍ ପ୍ରୟୋଜନୀୟ ଖାଦ୍ୟ ସଂଗ୍ରହ ମଧ୍ୟ ଦୁଃସାଧ୍ୟ ହୋଇଉଠିଲା। ନିଜର ଆହାର ପରିବାରର ଅନ୍ୟମାନଙ୍କୁ ଦେଇ ସେ ଅନେକ ସମୟରେ ଉପବାସରେ ରହୁଥିଲେ। ସେ ଚାକିରିଟିଏ ପାଇବା ଚେଷ୍ଟାରେ ମଧ୍ୟ ବିଶେଷ ସଫଳ ହେଲେ ନାହିଁ। କିଛି ଦିନ ପାଇଁ ସେ ଜଣେ ଓକିଲଙ୍କ ଦପ୍ତରରେ କାମ କଲେ। ତାପରେ ସ୍କୁଲ ଶିକ୍ଷକ ହେଲେ ଏବଂ ଏହିପରି ଆଉ କିଛି ଅସ୍ଥାୟୀ ଚାକିରି ମଧ୍ୟ କରିଥିଲେ। ସେହି ଅସ୍ଥାୟୀ ଚାକିରି ପରିବାରର ଭରଣପୋଷଣ ପାଇଁ ଯଥେଷ୍ଟ ନଥିଲା। ଏତେ ଅସୁବିଧା ମଧ୍ୟରେ ସାନ୍ତ୍ୱନା ସ୍ୱରୂପ ସେମାନଙ୍କର ରହିବା ପାଇଁ ଗୋଟିଏ ଘର ଥିଲା। କିନ୍ତୁ ସେହି ଘରକୁ ନେଇ ବିବାଦ ଆରମ୍ଭ ହୋଇଗଲା। ସୁଯୋଗ ଦେଖି ତାଙ୍କର କେତେଜଣ ଜ୍ଞାତି ସେତେବେଳେ ସେହି ଘରର ଏକ ବଡ଼ ଅଂଶକୁ ଅଧିକାର କରିବାକୁ ଚେଷ୍ଟା କଲେ। ସମାଧାନ ପାଇଁ ବିବାଦ ଅଦାଲତକୁ ଗଲା ଓ ବହୁଦିନ ପର୍ଯ୍ୟନ୍ତ ମକଦ୍ଦମା ଚାଲିଲା। ଶେଷରେ ଅବଶ୍ୟ ଅଦାଲତ ନରେନ୍ଦ୍ରଙ୍କ ସପକ୍ଷରେ ରାୟ ଦେଲେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ। ଆମର ପରବର୍ତ୍ତୀ ଭିଡ଼ିଓର ବିଷୟ ହେଉଛି କାଶୀପୁର ଉଦ୍ୟାନ ଭବନରେ। ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।